ନା ଅଛି ନିର୍ବାଚନ, ନା ଅଛି ଭୋଟ ମାଗିବାର ସମୟ, ତଥାପି ବିପଦ ଆସିଲେ ଲୋକଙ୍କ ପାଖରେ ପହଞ୍ଚିଯାଆନ୍ତି ଜଣେ ମଣିଷ। ବନ୍ୟା ପାଣିରେ ଯେତେବେଳେ ଲୋକେ ଜଳବନ୍ଦୀ, ରାସ୍ତାଘାଟ ବୁଡ଼ି ଯାଇଥିଲା, ଯୋଗାଯୋଗ ଠପ୍ ହୋଇଯାଇଥିଲା, ସେତେବେଳେ ନିଜ ଅଞ୍ଚଳର ଲୋକଙ୍କ ପାଇଁ ଛୁଟି ଆସିଥିଲେ ସମାଜସେବୀ ସତ୍ୟାନନ୍ଦ ରାଉତ। ଲୋକଙ୍କ ମୁହଁରେ ଆଜି ଗୋଟିଏ କଥା, ସତ୍ୟାନନ୍ଦ ନେତା ନୁହେଁ, ସେ ଆମ ସୁଖ ଦୁଃଖର ସାଥୀ। ଦେଖନ୍ତୁ ମାନବିକତା କାହାଣୀର ରିପୋର୍ଟ। ଭଦ୍ରକ ଜିଲ୍ଲାର ସାଳନ୍ଦୀ ଓ ବୈତରଣୀ ନଦୀରେ ପ୍ରଳୟଙ୍କରୀ ବନ୍ୟାରେ ଚାନ୍ଦବାଲି ଓ ତିହିଡ଼ି ବ୍ଲକର ପାଖାପାଖି 15ରୁ ଅଧିକ ପଞ୍ଚାୟତର ଲୋକ ହୋଇଥିଲେ ଜଳବନ୍ଦୀ। ଚାରିଆଡ଼େ ଖାଲି ଦେଖାଯାଉଥିଲା ପାଣି ଆଉ ପାଣି। ବନ୍ଦ ହୋଇଯାଇଥିଲା ଯୋଗାଯୋଗ। କେବଳ ଲୋକଙ୍କ ପାଇଁ ଭରସା ପାଲଟିଥିଲା ଡଙ୍ଗା। କିନ୍ତୁ ଏ ବିପଦର ଖବର ପାଇ ଭୁବନେଶ୍ୱରରେ ଥିବା ନିଜ ଜରୁରୀ କାମକୁ ପଛରେ ପକାଇ ତୁରନ୍ତ ନିଜ ଅଞ୍ଚଳକୁ ଫେରିଆସିଥିଲେ ସତ୍ୟାନନ୍ଦ ରାଉତ। ତାପରେ ଆରମ୍ଭ ହୋଇଥିଲା ରିଲିଫ ବଣ୍ଟନ। ଗୋଟିଏ କି ଦୁଇ ଦିନ ନୁହେଁ, ଦୀର୍ଘ 12 ଦିନ ଧରି ଚାନ୍ଦବାଲି ଓ ତିହିଡ଼ି ଅଞ୍ଚଳର ବିଭିନ୍ନ ବନ୍ୟା ବିପନ୍ନ ଗାଁରେ ପହଞ୍ଚିଥିଲେ ସତ୍ୟାନନ୍ଦ। ବନ୍ୟାରେ ଅସହାୟ ହୋଇ ପଡ଼ିଥିବା ପରିବାରଙ୍କ ପାଖରେ ପହଞ୍ଚାଇଥିଲେ ବିଭିନ୍ନ ପ୍ରକାର ରିଲିଫ ସାମଗ୍ରୀ। କେହି ତାଙ୍କୁ ବିପଦ ସମୟରେ ପାଖରେ ପାଇ କୁଣ୍ଢାଇ ପକାଇଥିଲେ, କେହି କହିଥିଲେ ଆମ ଦୁଃଖ ସୁଖରେ ଆପଣ ହିଁ ଆମ ସାଥୀ।
ଯାଉ ଆମେ ସମସ୍ତେ ବହୁତ ଏଠି ଅସୁବିଧାରେ ଚଳିଥିଲା ବେଳେ ବହୁତ ଲୋକ ବି ଆସିଛନ୍ତି। ଆମେ ବି ସତ୍ୟାନନ୍ଦ ଭାଇକି ଅପେକ୍ଷା କରିଥିଲୁ ଆସିବେ ବୋଲି, ଟିକେ ଦେଖା କରିବୁ ବୋଲି। ସେମାନେ ବହୁତ ବ୍ୟସ୍ତ ଥିବେ ବୋଲି ଆମେ ଅନୁଭବ କରୁଛୁ। ଯାହା ବି ହଉ, ଯେତିକି ହଉ ତାଙ୍କ ଦାନ ଏଠି ଆସି ପହଞ୍ଚି ପାରିଲା, ସେତିକି ଆମର ବଡ଼ ଗର୍ବର କଥା।
ଗ୍ରାଉଣ୍ଡ ଜିରୋକୁ ଆସିବା ଦରକାର। ନ ଆସିଲେ ଜାଣିପାରିବେନି ଲୋକ କେଉଁ ପରିସ୍ଥିତିରେ ଅଛନ୍ତି। ଦୀର୍ଘ 7 ଦିନ ପରେ ବି ଲୋକ ଆଜି ପାଣି ଘେରରେ ଅଛନ୍ତି। ଲୋକଙ୍କ ସାପ ବେଙ୍ଗ ଯେଉଁଭଳିଆ ଆମ ସନ୍ଧାର ହେଲେ ଯାହା ଅବସ୍ଥା, ଆପଣ ଏଠି କିମ୍ଭୀର ଭୟ ମଧ୍ୟ ଅଛି। ଯେଉଁଭଳିଆ ଅବସ୍ଥାରେ ଅଛନ୍ତି ଆପଣ କହିଲେ ନ ସରେ। ଛୁଆ ସ୍କୁଲ ଅଛି କିନ୍ତୁ ପାଠ ପଢ଼ି ପାରୁନାହାନ୍ତି। ତାକୁ ମଧ୍ୟ ସମାଧାନ କରିବାର ସମୟ ଆସିଛି। ଆମେ ଦୀର୍ଘ 80 ବର୍ଷ ବର୍ତ୍ତମାନ ଆମେ ସ୍ୱାଧୀନ ଭାରତ ବର୍ତ୍ତମାନ ପ୍ରଦାନ କରିବ ଅଗଷ୍ଟ 15ରେ, କିନ୍ତୁ ଆମର ଅବସ୍ଥା, ଆମେ ଏ ଦେଶର ଛୁଆ ନାଗରିକ, ଏ ରାଜ୍ୟର ନାଗରିକ।
ଏହି ମଣିଷ ଜଣକ ଆଉ କେହି ନୁହନ୍ତି, ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଯଶୀପୁର ଗାଁର ସମାଜସେବୀ ତଥା କଂଗ୍ରେସ ନେତା ସତ୍ୟାନନ୍ଦ ରାଉତ। ବନ୍ୟା ହେଉ କି ସାଧାରଣ ସମୟ, ସବୁବେଳେ ଲୋକଙ୍କ ସହିତ ରହିବାକୁ ଚେଷ୍ଟା କରନ୍ତି ସତ୍ୟାନନ୍ଦ। ବର୍ଷସାରା ଗଛ ଲଗାଇବା, ଅସହାୟ ଲୋକଙ୍କୁ ଚିକିତ୍ସା ପାଇଁ ସହଯୋଗ କରିବା, ପରୀକ୍ଷାରେ ସଫଳତା ପାଇଥିବା ଛାତ୍ରଛାତ୍ରୀଙ୍କୁ ଭେଟି ଉତ୍ସାହିତ କରିବା, ଏମିତି ଅନେକ ସାମାଜିକ କାର୍ଯ୍ୟରେ ନିଜକୁ ନିୟୋଜିତ କରିଥାନ୍ତି ସେ। ତେବେ ସତ୍ୟାନନ୍ଦଙ୍କ ପାଇଁ ଏସବୁ କାହିଁକି? ତାଙ୍କ କହିବା କଥା, ମୋ ପାଇଁ ମୋ କର୍ମ ଆଉ ଲୋକଙ୍କ ଭଲ ପାଇବା ହିଁ ସବୁଠାରୁ ବଡ଼। ବନ୍ୟା ସମୟରେ ଲୋକଙ୍କ ପାଖରେ ପହଞ୍ଚି ବିପଦରେ ଗୁଣ୍ଡୁଚି ମୂଷା ଭଳି ହେଉ ପଛେ ନିଜ ସାମର୍ଥ୍ୟ ଅନୁସାରେ ସାହାଯ୍ୟର ହାତ ବଢ଼ାଇଥାନ୍ତି। ଆଉ ତାଙ୍କର ଏହି ଛୋଟ ଛୋଟ ପ୍ରୟାସ ବନ୍ୟା ବିପନ୍ନଙ୍କ ହୃଦୟକୁ ଛୁଇଁ ଯାଇଛି। ନିର୍ବାଚନ ନାହିଁ, ଭୋଟ ମାଗିବାର ସମୟ ନାହିଁ, କିନ୍ତୁ ବିପଦ ଆସିଲେ ଯେଉଁ ମଣିଷ ଲୋକଙ୍କ ପାଖରେ ଠିଆ ହୁଅନ୍ତି, ହୁଏତ ସେଥିପାଇଁ ଆଜି ଲୋକଙ୍କ ମୁହଁରେ ଗୋଟିଏ କଥା, ନେତା ଅନେକ ଆସନ୍ତି, କିନ୍ତୁ ବିପଦ ସମୟରେ ଯିଏ ପାଖରେ ଠିଆ ହୁଅନ୍ତି ସେ ହିଁ ପ୍ରକୃତ ସାଥୀ। ଭଦ୍ରକ ଚାନ୍ଦବାଲିରୁ କ୍ୟାମେରାମ୍ୟାନ୍ ସୂର୍ଯ୍ୟକାନ୍ତଙ୍କ ସହିତ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।